Hello guys, welcome to WGK Show. ଚାଲନ୍ତୁ ଜାଣିବା ଆଜି ଆମ ଭାରତ ଉପରେ କେତୋଟି କୋଶ୍ଚିନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଓ ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ। ପ୍ରଥମ କୋଶ୍ଚିନ୍, ଭାରତ ସୀମା କେତୋଟି ଦେଶ ସହିତ ଲାଗିଛି ବା ଭାରତର ବର୍ଡର କେତୋଟି ଦେଶ ସହିତ ଲାଗିଛି? ଠିକ୍ ଉତ୍ତର ଅପସନ୍ ବି, ସାତଟି ଦେଶ ସହିତ। ନେକ୍ସଟ କୋଶ୍ଚିନ୍, କେଉଁ ରାଜ୍ୟରେ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? ଠିକ୍ ଉତ୍ତର ଅପସନ୍ ଡି, ରାଜସ୍ଥାନ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସହର ନୁହେଁ? ଠିକ୍ ଉତ୍ତର ଅପସନ୍ ଏ, ନୋଇଡା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ କେତୋଟି ହକି ଷ୍ଟାଡିୟମ ଅଛି? ଠିକ୍ ଉତ୍ତର ଅପସନ୍ ସି, ଦୁଇଟି। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଅଧିକ ଲୁଣ ଉତ୍ପାଦନକାରୀ ରାଜ୍ୟ? ଠିକ୍ ଉତ୍ତର ଅପସନ୍ ବି, ଗୁଜୁରାଟ। ଓଡ଼ିଶାରେ ମଧ୍ୟ ଲୁଣ ଉତ୍ପାଦନ ହୋଇଥାଏ। ଗଞ୍ଜାମ, ପୁରୀ, ବାଲେଶ୍ୱର, ଓଡ଼ିଶାରେ ଏହି ଡିଷ୍ଟ୍ରିକ୍ଟରେ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଭାରତର କେଉଁ ରାଜ୍ୟକୁ ବାଂଲାଦେଶ ତିନୋଟି ଦିଗରେ ଘେରି ରହିଛି? ଠିକ୍ ଉତ୍ତର ଅପସନ୍ ଏ, ତ୍ରିପୁରା। ଓନ୍ଲି ଉତ୍ତରକୁ ଛାଡ଼ି ସବୁ ଦିଗରେ ବାଂଲାଦେଶ କଭର କରିଛି। ନେକ୍ସଟ କୋଶ୍ଚିନ୍, ସମୁଦାୟ କ୍ଷେତ୍ର ଦୃଷ୍ଟିରୁ ଭାରତ ମାନ୍ୟତା କେତେ ବା ସମୁଦାୟ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ କେତେ ନମ୍ବରରେ ଅଛି? ଠିକ୍ ଉତ୍ତର ଅପସନ୍ ସି, 7 ନମ୍ବର। ନେକ୍ସଟ କୋଶ୍ଚିନ୍, ବାନେଶ୍ୱର ପର୍ବ ଭାରତର କେଉଁ ଜନଜାତିମାନଙ୍କ ଦ୍ୱାରା ପାଳନ କରାଯାଏ? ଠିକ୍ ଉତ୍ତର ଅପସନ୍ ଡି, ଭିଲ୍ସ, ରାଜସ୍ଥାନର ଗୋଟିଏ ଜନଜାତି। ନେକ୍ସଟ କୋଶ୍ଚିନ୍, ଶ୍ରୀଲଙ୍କା ପାଖରେ ଭାରତର କେଉଁ ରାଜ୍ୟ ଅଛି? ଠିକ୍ ଉତ୍ତର ଅପସନ୍ ଏ, ତାମିଲନାଡୁ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ତିବ୍ବତର ୟାରଲୁଙ୍ଗ ଟାଙ୍ଗପୋ ନାମରେ ଜଣାଶୁଣା? ଠିକ୍ ଉତ୍ତର ଅପସନ୍ ବି, ବ୍ରହ୍ମପୁତ୍ର। ନେକ୍ସଟ କୋଶ୍ଚିନ୍, ନାଥୁଲା ପର୍ବତ କେଉଁଠାରେ ଅଛି? ଠିକ୍ ଉତ୍ତର option C, Sikkim. Next question, Black Buck National Park କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଉତ୍ତର ଅପସନ୍ ଏ, ଗୁଜୁରାଟ। ନେକ୍ସଟ କୋଶ୍ଚିନ୍, ଭାରତର ମୁଗା ରେଶମ ଉତ୍ପାଦନ କରୁଥିବା ଏକମାତ୍ର ରାଜ୍ୟ କେଉଁଟି? ଠିକ୍ ଉତ୍ତର ଅପସନ୍ ବି, ଆସାମ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ହିଁ ଜିକେ କୋଶ୍ଚିନ୍ ପାଇବାକୁ। Thank you for watching.